ମନ୍ତ୍ରୀ ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ। ଯଦି ଚଳିବ, ନିଆଁ ଚଳିବ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଖଇରା ବ୍ଲକ ବିଜେପି ତରଫରୁ ଖଇରା ଦୁର୍ଗା ମଣ୍ଡପଠାରୁ ଏକ ରାଲି ବାହାରି ବ୍ଲକ ଛକଠାରେ ଓଡ଼ିଶା ସରକାରଙ୍କ ତିନି ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଜେନା, ଦିବ୍ୟଶଙ୍କର ମିଶ୍ର, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମିଶି କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ମମିତା ମେହେରଙ୍କ ହତ୍ୟା ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିବା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଖଇରା ବ୍ଲକ ତରଫରୁ ଏକ ପ୍ରତିବାଦ ସଭା ଏବଂ ମାନ୍ୟବର ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ସଭାରେ ଭାରତୀୟ ଜନତା ପାର୍ଟି ସିମୁଳିଆର ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ବିଜେପିର ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଯୁବନେତା ନୀଳମାଧବ ପଣ୍ଡାଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ରାଜ୍ୟ ସରକାର ଜାଣିଶୁଣି ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେଉଛନ୍ତି, ଯାହାଫଳରେ ମନ୍ତ୍ରୀମାନେ ଏବଂ ତାଙ୍କର ସହଯୋଗୀମାନେ ମମିତା ମେହେର ହତ୍ୟା ଭଳି ବହୁ ଜଘନ୍ୟ ହତ୍ୟାକାଣ୍ଡ ଘଟାଇ ଚାଲିଛନ୍ତି ବୋଲି କହି ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିବା ସହିତ ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଭୂମିକାକୁ ନେଇ ତୀବ୍ର ସମାଲୋଚନା କରିବା ସହିତ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନାମରେ ଭାଇରାଲ ହୋଇଥିବା ଅଡ଼ିଓ ସାରା ଓଡ଼ିଶାରେ ହେଉଥିବା ବେଳେ ତାଙ୍କ ନିର୍ବାଚନ ମଣ୍ଡଳୀରେ ବିଜେପିର ସାଧାରଣ କର୍ମୀମାନଙ୍କ ଉପରେ ପୋଲିସକୁ ଦୁର୍ବ୍ୟବହାର କରିବା ମିଥ୍ୟା କେସ୍ ରୁଜୁ କରାଯାଇଛି, ଯେଉଁ ଘଟଣାକୁ ନେଇ ଏହି ଗୀତ ବାଜୁଛି। ଏହି ଭିଡ଼ିଓ ବହୁ ଆଗରୁ ଭାଇରାଲ ହୋଇଛି। ଯଦି ସତ୍ସାହସ ଅଛି, ସାଇବର ଥାନାରେ ଅଭିଯୋଗ କରି ପ୍ରକୃତ ଲୋକଙ୍କୁ ବାହାର କରନ୍ତୁ ବୋଲି ଦାବି କରିବା ସହିତ ମାର ମାର ଭଣ୍ଡା ରୀତାକୁ ମାର ନ୍ୟାୟରେ ନିରୀହ କର୍ମୀଙ୍କ ଉପରେ କେସ୍ କରାନଯାଉ ବୋଲି ଦାବି କରି ଖଇରା ଥାନା ଅଧିକାରୀଙ୍କୁ ଏକ ମେମୋରେଣ୍ଡମ୍ ପ୍ରଦାନ କରାଯାଇଛି। ମମିତା ମେହେର ହତ୍ୟାର ସିବିଆଇ ଦ୍ୱାରା ତଦନ୍ତ କରି ଦୋଷୀକୁ ଉପଯୁକ୍ତ ଦଣ୍ଡବିଧାନ କରାଯାଉ, ମମିତା ମେହେର ପରିବାରକୁ ଉପଯୁକ୍ତ ନ୍ୟାୟ ମିଳୁ ବୋଲି ଦାବି କରିଛି ବିଜେପି।
ବାଚସ୍ପତି ବିଧାନସଭା ବନ୍ଦ କରିଦେଲେ। ଏବେ ସେ ଭିଡ଼ିଓ ଭାଇରାଲ ହେଉଛି ଏବଂ ଇଏ ପୋଲିସକୁ ଚାପ ପକେଇକି ଆମର ନିରୀହ ଲୋକ ବିଜେପି କର୍ମୀ କାର୍ଯ୍ୟକର୍ତ୍ତାଙ୍କ ଉପରେ କେସ୍ କରୁଛନ୍ତି। ମୁଁ ସେଥିରୁ କ୍ଷାନ୍ତ ରହିବା ପାଇଁ ମୁଁ ତାକୁ ଦାବିପତ୍ର ଦେଲୁ। ତୃତୀୟରେ ହେଉଛି ଯେଉଁ ଆମର ମେହେର, ମମତା ମେହେରକୁ ଯେଭଳି କିଏ ମର୍ଡ଼ର କରିଛି, କେଉଁମାନେ ସମ୍ପୃକ୍ତ, କେଉଁମାନେ ହେଲିକପ୍ଟର ନେଇକି ଉଡ଼ାଜାହାଜ ଯାଇଥିଲେ, ସେଠି ରହିଥିଲେ, ରାତି ଗୁପ୍ତ କୋଠରୀରେ ରାତ୍ରି ଯାପନ କରିଥିଲେ, ତାକୁ ମଧ୍ୟ ସିବିଆଇ ତଦନ୍ତ କରାଯାଉ। ଏ ହେଉଛି ତିନୋଟି ଦାବି ପାଇଁ ଆଜି ଆମର ହେଇଥିଲା।
କିଏ କାମ ନ କରନ୍ତୁ, ତାଙ୍କର ମନ୍ତ୍ରୀମାନେ ଯେଭଳିଆ କରୁଛନ୍ତି, ନାରୀମାନଙ୍କର ସମ୍ମାନକୁ କୁଚଲୁଛନ୍ତି। ଖାଲି କଥାରେ କହୁଛନ୍ତି କ'ଣ, ଗାଁକୁ କାମ ନାରୀକି ସମ୍ମାନ। ତେଣୁ ଆମର ଏହି ଲକ୍ଷ୍ୟ ଅଛି, ଆମର ନମିତାର ନ୍ୟାୟ ମିଳୁ। ଆଉ ଆମର ଖଇରାରେ ଯେଉଁ ବରପୁତ୍ର ଅଛନ୍ତି ସୌମ୍ୟ ବାବୁ, ସେ ଜଣେ ବରପୁତ୍ର, ସେଭଳି ପୁତ୍ରକୁ ଯେ ହତ୍ୟା କରାହେଇଛି। ବିଦ୍ୟାଭାରତୀ 22 ବର୍ଷ ଝିଅ, 6 ମାସ ଭିତରେ ସେ ଗୋଟେ ତା ସ୍ୱାମୀକି ମର୍ଡର କଲା, କିନ୍ତୁ ସେ ଆରେଷ୍ଟ ହେଇପାରିଲା ନାହିଁ। କ'ଣ ପାଇଁ? କ'ଣ ପାଇଁ ଆରେଷ୍ଟ କରାଯିବନି? ଡିଏଫ୍ଓଙ୍କୁ କ'ଣ ପାଇଁ ଆରେଷ୍ଟ କରାଯିବନି? ତେଣୁ ଆଜି ଆମେ ସବୁ ମହିଳା ମୋର୍ଚ୍ଚା ଏକତ୍ରିତ ହେଇଛୁ, ଯୁବ ମୋର୍ଚ୍ଚା ଏକତ୍ରିତ ହେଇଛୁ ଓ ଆମେ ସବୁ।
ଅଭିମନ୍ୟୁ ସେଠୀ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ। ଆଜି ଯେଉଁ ବିକ୍ଷୋଭ ହେଇଥିଲା, ମମିତା ମେହେରଙ୍କର ହତ୍ୟାକାଣ୍ଡ, ସୌମ୍ୟ ମହାପାତ୍ରଙ୍କ ହତ୍ୟାକାଣ୍ଡ ଏବଂ ଯାହା ନନା କହୁଥିଲେ ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ସେଥିପାଇଁ ଯେଉଁ ନିରୀହ ଯୁବକମାନଙ୍କୁ ଦୁଇ ଜଣଙ୍କୁ ନେଇ ଅଟକ ରଖିଛନ୍ତି, ତାକୁ ପ୍ରତିବାଦରେ ଆଜି ଆମର ପଥପ୍ରାନ୍ତ ସଭା ଓ ବିକ୍ଷୋଭ। ବିଗତ
ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।